ଦେଖନ୍ତୁ, ସଫଳତାର ସହ ବାରବାଟୀରେ ଭାରତ ସାଉଥ ଆଫ୍ରିକା ମ୍ୟାଚ୍ ଶେଷ ହୋଇଛି। ମ୍ୟାଚ୍ ଭାରତ ବିପକ୍ଷରେ ଯାଇଛି ସତ, କିନ୍ତୁ ଯେଉଁଭଳି ଢଙ୍ଗରେ ମ୍ୟାଚ୍ ଆୟୋଜନ କରାଗଲା ତାକୁ ନେଇକି ସମସ୍ତେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଆଲୋଚନା କରିବା ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ। ସଞ୍ଜୟ ବାବୁ, ମ୍ୟାଚ୍ ଯେଉଁଭଳି ଆୟୋଜନ ହେଲା, ଖୁସି ତ ନିହାତି ଥିବେ ଆପଣ, ସକ୍ସେସଫୁଲି ମ୍ୟାଚ୍ କଣ୍ଡକ୍ଟ ହେଲା।
ନାଇଁ, ସକ୍ସେସଫୁଲି କଣ୍ଡକ୍ଟ କଲୁ, ଖୁସି ଅଛି, ବଟ୍ ଇଣ୍ଡିଆ ଯେଉଁ ହାରିଗଲା ସେ ମନ ମୋର ବହୁତ ଦୁଃଖ। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଏଇଥିପାଇଁ କି ଦର୍ଶକମାନେ ସବୁବେଳେ ଚାହାନ୍ତି କି ଇଣ୍ଡିଆ ଜିତୁ। ମୋର ବି ଆଶା ଥିଲା ଯେ ଇଣ୍ଡିଆ ଜିତୁ ବୋଲି।
ପିଚ୍ ଟିକେ ବିହେଭିୟର ପିଚ୍ର ଠିକ୍ ନଥିଲା, କେତେବେଳେ ବଲ୍ ଲୋ ରହୁଥିଲା, କେତେବେଳେ ହାଇଟ୍ ଅଧିକା ହାଇଟ୍କୁ ଯାଉଥିଲା। ଭାବୁଛନ୍ତି ପିଚ୍ ଚୟନ କିଛି ଭୁଲ ହେଲା? ପାଞ୍ଚଟା ପିଚ୍ରୁ ଯେଉଁ ପିଚ୍ ଚୟନ କରିବା ସେଥିରେ କିଛି ଭୁଲ ରହିଗଲା?
ଦେଖନ୍ତୁ, ପିଚ୍ ଉପରେ କ୍ୟୁରେଟର ହିଁ ମତ ଦେଇପାରିବେ। ଟେକ୍ନିକାଲି ଜିନିଷ ତ ମୁଁ ସେଇଟା କହିବାଟା ଠିକ୍ ହେବନି, କିନ୍ତୁ ବିହେଭ୍ ଠିକ୍ କରିନି ବୋଲି ପିଚ୍ ଯାହା ମୋର ଆମେ ସମସ୍ତେ ଯାହା ଉପଭୋଗ କଲୁ, ସେଥିପାଇଁ ମୁଁ କ୍ୟୁରେଟରଙ୍କ ସହିତ ଡିସ୍କସନ୍ କରିବୁ ଆଗାମୀ ଦିନରେ ସେସବୁ ଭୁଲ ଯେମିତି ନ ହୁଏ, କାରଣ ଆମ ଆଉଟଫିଲ୍ଡ ଏତେ ସୁନ୍ଦର ହେଇକି ଆମ ପିଚ୍ ବିହେଭ୍ଟା ଏତେ ଖରାପ ହେବା ଆମ ପକ୍ଷେ ଠିକ୍ ନୁହଁ।
ଦର୍ଶକମାନଙ୍କୁ କୃତଜ୍ଞତା ଜ୍ଞାପନ ନିହାତି କରିବେ, ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ସମସ୍ତ ଦର୍ଶକ ମ୍ୟାଚ୍ ଦେଖିଲେ, ଉପଭୋଗ କଲେ ଏବଂ ଘରକୁ ମଧ୍ୟ ଫେରିଲେ।
ଦେଖନ୍ତୁ, ମୁଁ ଦର୍ଶକଙ୍କୁ ଆଗରୁ ବି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିଥିଲି, କାରଣ ଗୋଟେ 2-2.5 ବର୍ଷ ପରେ ବିସିସିଆଇକୁ ରିକ୍ୱେଷ୍ଟ କରିକି, ଆପଣ ଜାଣିଥିବେ ଆମର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଆମକୁ ଆଲର୍ଟ ହେଇଥିଲା। ସେତେବେଳେ କୋଭିଡ଼ ସିଚୁଏସନ୍ ଥିଲା। ହୁଏତ ସେତେବେଳେ ଯଦି ଆମେ ମ୍ୟାଚ୍ ଅର୍ଗାନାଇଜ୍ କରିଥାନ୍ତୁ, ବିନା ଦର୍ଶକରେ ମ୍ୟାଚ୍ ଅର୍ଗାନାଇଜ୍ ହେଇଥାନ୍ତା। କିନ୍ତୁ ବିନା ଦର୍ଶକରେ ମୁଁ କଦାପି ସପୋର୍ଟରେ ନଥିଲି। ସେ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସେଇଟା ସିଫ୍ଟ ହେଇଯାଇଥିଲା ବେଙ୍ଗଲକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଲୁ, ସେଇଟା ଅଲରେଡ଼ି ଡିକ୍ଲେୟାର କରିଦେଇଥିଲା କେଉଁ କେଉଁ ଷ୍ଟେଟ୍ରେ ହେବ ବୋଲି। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି, ସୌରଭ ଗାଙ୍ଗୁଲିଙ୍କୁ କୁହନ୍ତୁ, ଜୟ ଶାହଙ୍କୁ କୁହନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କରିକି ରିସିଡ୍ୟୁଲ୍ କରାଯାଇଥିଲା, ପୁଣି ଓଡ଼ିଶାକୁ ମ୍ୟାଚ୍ ମିଳିଥିଲା।
ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ଉପସ୍ଥିତ ଥିଲେ। ଉଭୟ ବହୁତ ସିନିୟର ଏବଂ ସେମାନଙ୍କର ଦକ୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ। କ'ଣ ଆଲୋଚନା ମୁଖ୍ୟମନ୍ତ୍ରୀ ସହିତ ହେଲା ବାରବାଟୀ ଷ୍ଟାଡିୟମର ଡେଭଲପମେଣ୍ଟକୁ ନେଇ? ସୌରଭ ଗାଙ୍ଗୁଲିଙ୍କ ମତାମତ ଦେଲେ ଏବଂ ତାର କେତେ ଦୂର ପ୍ରଭାବ ବାରବାଟୀର ନବକଳେବର ଉପରେ ପଡ଼ିବ ଭାବୁଛନ୍ତି?
ନାଇଁ, ସରକାରଙ୍କ ସହିତ ସୌରଭ ଗାଙ୍ଗୁଲିଙ୍କ ଆଲୋଚନା ଏଇଆ ହେଲା କି ବାରବାଟୀକୁ ଗୋଟେ ନବକଳେବର କରାଯାଉ ଏବଂ ଯେଉଁ ବହୁତ ଷ୍ଟାଣ୍ଡ ଆମର ପୁରୁଣା ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡକୁ ଭାଙ୍ଗିକି ଗୋଟେ ନୂଆ ରୂପ ଦିଆଯାଉ। ଏବଂ ସରକାର ବି ମଧ୍ୟ ଗୋଟେ ଆସ୍ୟୋର୍ଡ଼ କରିଛନ୍ତି ସୌରଭଜୀକୁ ଯେ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ବାରବାଟୀ ଷ୍ଟାଡ଼ିୟମକୁ କରିବେ ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ହିସାବରେ ତାକୁ କେମିତି ମାନ୍ୟତା ପାଇ ଅଛି ଏବଂ ଆଗାମୀ ଦିନରେ କେମିତି ବହୁତ ସୁନ୍ଦର ଷ୍ଟାଡ଼ିୟମଟି ହେବ। ଆଉ ଆମର ଯେଉଁ 45,000 କ୍ୟାପାସିଟି ଅଛି, ସେଇଟା 65,000, 70,000 କ୍ୟାପାସିଟି ବଢ଼ିବ। ସେ ଦିଗରେ ସରକାରଙ୍କୁ ଦାବି ଆମେ କରିଛୁ ଏବଂ ସରକାର ବି ଇଣ୍ଟରେଷ୍ଟ ଅଛନ୍ତି।
ଧନ୍ୟବାଦ। ନିହାତି ଭାବେ ଖୁସି ଖବର ଯେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ୱାର୍ଲଡ କପ୍ରୁ ଗୋଟେ ମ୍ୟାଚ୍ କିମ୍ବା ଅଧିକାଂଶ ଯେଉଁ ମ୍ୟାଚ୍ ଓଡ଼ିଶା ଭାଗ୍ୟରେ ପଡ଼ିପାରେ, ଏକଥା ପ୍ରତିଶ୍ରୁତି ସୌରଭ ଗାଙ୍ଗୁଲି ଦେଇଛନ୍ତି। ଏବଂ ଟେଷ୍ଟ ଭେନ୍ୟୁର ମାନ୍ୟତା ଯାହାକି ଓଡ଼ିଶା ହରାଇ ସାରିଛି, ତା ପୁଣି ଥରେ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓଡ଼ିଶାକୁ ମିଳିପାରେ।